Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା +3ର ଓଡ଼ିଆ ଅନର୍ସର ଜେନେରିକ୍ ଇଲେକ୍ଟିଭ୍ ଯେଉଁ ଅଛି ସେମିଷ୍ଟାର ୱାନ୍ରେ ତା'ର ଫୋର୍ଥ ୟୁନିଟ୍, ମାନେ ପତ୍ର ଲିଖନ, ଯେଉଁ ବାଣିଜ୍ୟିକ, କାର୍ଯ୍ୟାଳୟ ଭିତ୍ତିକ, ବ୍ୟକ୍ତିଗତ ଓ ସମ୍ପାଦକଙ୍କୁ ପତ୍ର, ଏହାର ଆମେ ସର୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା, ଯାହାକି ଏଇ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍, ପତ୍ର ଲିଖନ କ'ଣ ଏବଂ ଏହା କେଉଁ କଳା ରୂପେ ପ୍ରକାଶିତ? ତାର ଆନ୍ସର୍ ହେଉଛି, ଏହା ଏକ ପ୍ରକାର ଲିଖନ କଳା, ଯାହା ମାଧ୍ୟମରେ ପ୍ରେରକର ଭାବ ପ୍ରାପକ ପାଖରେ ସହଜରେ ପହଞ୍ଚି ପାରିଥାଏ। ଏହା ଏକ ସାଧାରଣ ଲିଖନ ନୁହଁ କିମ୍ବା ପଦ୍ଧତିବଦ୍ଧ ନଥି ଲିଖନଧର୍ମୀ ଲେଖା ନୁହଁ। ଏହା ଏକ ପ୍ରକାର ଲିଖନ କଳା। ତାପରେ ଆମେ 2 ନମ୍ବର କ୍ୱେଶ୍ଚନ୍କୁ ଯିବା। 2 ନମ୍ବର କ୍ୱେଶ୍ଚନ୍ରେ ପତ୍ରର ପରିସର କିପରି? ପତ୍ରର ପରିସର କିପରି ନା, ପତ୍ରର ପରିସର ବହୁ ବ୍ୟାପକ, ବହୁ ବ୍ୟାପକ। ଏଥିରେ କେବଳ ବ୍ୟକ୍ତିର ସୁଖ ଦୁଃଖ, ସମସ୍ୟା, ଅଭିଯୋଗ ନଥାଏ, ଅଧିକନ୍ତୁ ବାଣିଜ୍ୟ, ବ୍ୟବସାୟ, ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ବିଷୟଭିତ୍ତିକ ହୋଇ ବ୍ୟକ୍ତିଗତ ସ୍ତରରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ପତ୍ର ମାଧ୍ୟମରେ ଭାବ ଆଦାନ ପ୍ରଦାନ ହୋଇଥାଏ। ତାପରେ ଆମେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। କ'ଣ ନା, ପ୍ରାଚୀନ କାଳରେ ପତ୍ରର ପ୍ରେରଣ ସ୍ୱରୂପ କିପରି ଥିଲା? ପ୍ରାଚୀନ କାଳରେ ଚିଟାଉ ପ୍ରେରଣ, ସନ୍ଦେଶ ପ୍ରେରଣ, ଦୂତ ହାତରେ ବାର୍ତ୍ତା ପ୍ରେରଣ ଓ ପକ୍ଷୀ ବା ପାରା ମାଧ୍ୟମରେ ସମ୍ବାଦ ପ୍ରେରଣ ପତ୍ର ପ୍ରେରଣର ସ୍ୱରୂପ ଥିଲା। ତାପରେ ଆମେ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ରେ ବିଜ୍ଞାନର ଅଗ୍ରଗତିରେ ପତ୍ର ବିନିମୟ କାର୍ଯ୍ୟ କିପରି ହୋଇଛି? ତାର ଉତ୍ତର ହେଉଛି, ବିଜ୍ଞାନର ଅଗ୍ରଗତିରେ ଡାକ, ତାର ଓ ଦୂରସଞ୍ଚାର ମାଧ୍ୟମ ଦ୍ୱାରା ପତ୍ର ବିନିମୟ କାର୍ଯ୍ୟ ସହଜ ସୁଗମ ହୋଇଛି। ତାପରେ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଚିଠିର ଆକ୍ଷରିକ ଅର୍ଥ କ'ଣ? ଚିଠିର ଆକ୍ଷରିକ ଅର୍ଥ କ'ଣ ନା, ଚିଠିର ଆକ୍ଷରିକ ଅର୍ଥ ହେଉଛି, ଚିଠି, ଚିଟାଉ ବା ପତ୍ରର ଆକ୍ଷରିକ ଅର୍ଥ ହେଉଛି ପ୍ରେରକର ପ୍ରାପକ ଉଦ୍ଦେଶ୍ୟରେ ପ୍ରେରିତ ଏକ ଭାବ ବିନିମୟାତ୍ମକ ସମ୍ବାଦ, ଯାହା ମାଧ୍ୟମରେ ହୃଦୟର ଭାବାନୁଭୂତି ସାକାର ରୂପ ଲାଭ କରିଥାଏ। ତାପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। 6 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଚିଠିର ସମାର୍ଥବାଚକ ଇଂରାଜୀ ଶବ୍ଦ କ'ଣ ଓ ବିଶ୍ୱକୋଷରେ ଏହା କିପରି ସଂଜ୍ଞା ଦିଆଯାଇଛି? ବିଶ୍ୱକୋଷରେ ଏହାର କି ପ୍ରକାର ସଂଜ୍ଞା ଦିଆଯାଇଛି? ତାର ଆନ୍ସର୍ ଦେଇଛି, ଚିଠିର ସମାର୍ଥବାଚକ ଇଂରାଜୀ ଶବ୍ଦ ହେଉଛି ଲେଟର। ସମାର୍ଥବାଚକ ଇଂରାଜୀ ଶବ୍ଦ ହେଉଛି ଲେଟର। ବିଶ୍ୱକୋଷରେ ଏହାର ସଂଜ୍ଞା ଦିଆଯାଇ କୁହାଯାଇଛି ଯେ letter is an written message addressed to a person or an organization using an envelope and sent by post. ଅର୍ଥାତ୍ ପତ୍ର ହେଉଛି ଏକ ଲିଖିତ ସମ୍ବାଦ, ଯାହା କୌଣସି ବ୍ୟକ୍ତି ବା ଆନୁଷ୍ଠାନିକ ଉଦ୍ଦେଶ୍ୟରେ ଡାକରେ ପ୍ରେରିତ ହୋଇଥାଏ। ତାପରେ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍ ହେଉଛି, ବ୍ୟକ୍ତିଗତ ପତ୍ରର ରଚନା ଶୈଳୀ କିପରି? ବ୍ୟକ୍ତିଗତ ପତ୍ରର ରଚନା ଶୈଳୀ କିପରି? ତାର ଆନ୍ସର୍ ହେଉଛି, ପତ୍ର ଲିଖନର ରଚନା ଶୈଳୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଆରମ୍ଭ, ବିଷୟବସ୍ତୁ ଓ ଉପସଂହାର। ଆରମ୍ଭରେ ପତ୍ରର ଉପରିଭାଗ ଦକ୍ଷିଣ ପାର୍ଶ୍ୱରେ ସ୍ଥାନ ଓ ତାରିଖ ସୂଚିତ ହୋଇଥାଏ। ବାମ ପାର୍ଶ୍ୱରେ ସମ୍ବୋଧନ କରାଯାଇଥାଏ। ଦ୍ୱିତୀୟରେ ପତ୍ରର ବିଷୟବସ୍ତୁ ମଧ୍ୟ ଭାଗରେ ଲେଖାଯାଇଥାଏ। ପତ୍ରର ଉପସଂହାରରେ ପ୍ରେରକର ପରିଚୟ ରହିଥାଏ। ତାପରେ 8 ନମ୍ବର କ୍ୱେଶ୍ଚନ୍କୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ସରକାରୀ ପତ୍ରର ରଚନା ଶୈଳୀ କିପରି? ତାର ଉତ୍ତର ହେଉଛି, ସରକାରୀ ପତ୍ରର ରଚନା ଶୈଳୀ ନିମ୍ନକ୍ରମେ ରଚିତ ହୋଇଥାଏ, ଯଥା ପ୍ରଥମେ ପ୍ରେରକର ନାମ ଓ ଠିକଣା, ପତ୍ରର କ୍ରମିକ ସଂଖ୍ୟା, ତାରିଖ, ତାପରେ ପତ୍ରଗ୍ରହୀତାଙ୍କ ନାମ ଓ ଠିକଣା, ବିଷୟବସ୍ତୁର ନାମ, ସମ୍ବୋଧନ, ବିଷୟବସ୍ତୁର ବର୍ଣ୍ଣନା ଓ ସବିଶେଷରେ ପ୍ରେରକର ସ୍ୱାକ୍ଷର ଆଦି ରହିଥାଏ। ତାପରେ 9 ନମ୍ବର କ୍ୱେଶ୍ଚନ୍କୁ ଯିବା। ସ୍ୱରୂପ ଦୃଷ୍ଟିରୁ ପତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଆନ୍ସର୍ ହେଉଛି, ସ୍ୱରୂପ ଦୃଷ୍ଟିରୁ ପତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିଗତ, ବ୍ୟବସାୟିକ, ଆଫିସିକ ଓ ନିମନ୍ତ୍ରଣ ପତ୍ର। ସ୍ୱରୂପ ଦୃଷ୍ଟିରୁ ପତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। 10 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଆଫିସିକ ପତ୍ର କ'ଣ? ଆଫିସିକ ପତ୍ର କ'ଣ ନା, ସରକାରୀ, ଅର୍ଦ୍ଧ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଓ ବିଭିନ୍ନ ଆନୁଷ୍ଠାନିକ ଦ୍ୱାରା ପତ୍ର ମାଧ୍ୟମରେ ଯେଉଁ ବାର୍ତ୍ତା ପ୍ରେରଣ ହୁଏ, ତାହା ଆଫିସିକ ପତ୍ର ବା ସରକାରୀ ପତ୍ର।
ତାହା ଆଫିସିକ ପତ୍ର ବା ସରକାରୀ ପତ୍ର। ଏହା ଆଫିସିକ ନିର୍ଦ୍ଦେଶ ବା କାର୍ଯ୍ୟପନ୍ଥା ଅନୁଯାୟୀ ଲେଖାଯାଇଥାଏ। ଏହା ସାଧାରଣତଃ ଆଫିସିକ ନିର୍ଦ୍ଦେଶନାମା ଓ ଦରଖାସ୍ତ ଭାବେ ପରିଚିତ। ତାପରେ 11 ନମ୍ବର କ୍ୱେଶ୍ଚନକୁ ଯିବା। ବ୍ୟବସାୟିକ ବା ବାଣିଜ୍ୟିକ ପତ୍ର ବିଶେଷତ୍ୱ କ'ଣ? ବ୍ୟବସାୟିକ ବା ବାଣିଜ୍ୟିକ ପତ୍ରର ବିଶେଷତ୍ୱ କ'ଣ ନା, ବାଣିଜ୍ୟିକ ତଥା କାରବାରୀ ପ୍ରତିଷ୍ଠାନ ସହିତ କ୍ରୟ ବିକ୍ରୟ ଓ ତଜ୍ଜନିତ ସୁବିଧା ଅସୁବିଧା ଇତ୍ୟାଦିକୁ ଆଧାର କରି ଯେଉଁ ପତ୍ର ରଚନା କରାଯାଇଥାଏ, ତାହାକୁ ବ୍ୟବସାୟିକ ପତ୍ର ରୂପେ ନାମିତ କରାଯାଇଥାଏ। ଏହିଭଳି ଚିଠି ଯଥାସମ୍ଭବ ସଂକ୍ଷିପ୍ତ ଓ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ। ତାପରେ ଆମେ ଯିବା 12 ନମ୍ବର କ୍ୱେଶ୍ଚନକୁ। ନିମନ୍ତ୍ରଣ ପତ୍ରର ସ୍ୱରୂପ କିପରି? ତାର ଉତ୍ତର ହେଉଛି, ସାମାଜିକ ପର୍ବପର୍ବାଣି, ବିବାହ ବ୍ରତ, ଘର ପ୍ରତିଷ୍ଠା ଓ ପୂଜା ପର୍ବାଣି, ସଭା ସମିତି, ଆନୁଷ୍ଠାନିକ ଉତ୍ସବ ସମାରୋହ ଆଦିରେ ଯୋଗ ଦେବାକୁ ବ୍ୟକ୍ତିଗତ ବା ସାମୂହିକ ଭାବ ଆମନ୍ତ୍ରଣ ଜଣାଇବା ଯେଉଁ ପତ୍ର ଲେଖାଯାଏ, ତାହା ନିମନ୍ତ୍ରଣ ପତ୍ର। ଏ ପ୍ରକାର ପତ୍ରରେ ମଙ୍ଗଳାଚରଣ, ସମ୍ବୋଧନ, ଉତ୍ସବର ଲକ୍ଷ୍ୟ, ସ୍ୱାଗତ ନିମନ୍ତ୍ରଣ, ପତ୍ର ପ୍ରେରକଙ୍କ ନାମ, କାର୍ଯ୍ୟକ୍ରମର ସୂଚୀ, ତାଲିକା ପ୍ରଭୃତି ରହିଥାଏ। ଏଥିରେ ନମ୍ରତା ଓ ଆନ୍ତରିକତା ସହ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରାଯାଇଥାଏ। 12 ନମ୍ବର କ୍ୱେଶ୍ଚନ୍ ସରିଲା। ତାପରେ ଆମେ ଯିବା 13 ନମ୍ବର କ୍ୱେଶ୍ଚନକୁ। 13 ନମ୍ବର ପ୍ରଶ୍ନରେ କେଉଁ ପତ୍ରରେ ସାକ୍ଷୀଙ୍କ ସ୍ୱାକ୍ଷର ଆବଶ୍ୟକ ହୋଇଥାଏ? ଚୁକ୍ତିନାମା ପତ୍ରରେ ସାଧାରଣତଃ ସାକ୍ଷୀଙ୍କ ସ୍ୱାକ୍ଷର ଆବଶ୍ୟକ ହୋଇଥାଏ। ଏଥିରେ ଦୁଇ ପକ୍ଷଙ୍କ ନାମ ସହିତ ସହ ଚୁକ୍ତି ବିଷୟବସ୍ତୁ ଓ ସାକ୍ଷୀ ସମେତ ଉଭୟଙ୍କ ସ୍ୱାକ୍ଷର ରହିଥାଏ। ତାପରେ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। ନିଯୁକ୍ତି ପତ୍ରର ରଚନା ଶୈଳୀ କିପରି? ନିଯୁକ୍ତି ପତ୍ରର ରଚନା ଶୈଳୀ କିପରି ନା, ନିଯୁକ୍ତି ପତ୍ରରେ ପ୍ରଥମେ ପ୍ରେରକର ଠିକଣା, ତାପରେ ଅଫିସ ପତ୍ର ସଂଖ୍ୟା ଓ ତାରିଖ, ତା ତଳକୁ ପ୍ରାପକର ଠିକଣା, ତାପରେ ବିଷୟବସ୍ତୁ ଓ ସବିଶେଷରେ ନିଯୁକ୍ତିଦାତାଙ୍କ ସ୍ୱାକ୍ଷର, ପଦବୀ ଓ ସିଲ୍ ରହିଥାଏ। ତାପରେ 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନରେ ଦେଇଛି, ପତ୍ର ଲିଖନର ସମ୍ବୋଧନର ଭୂମିକା କ'ଣ? ପତ୍ର ଲିଖନର ସମ୍ବୋଧନର ଭୂମିକା କ'ଣ ନା, ପତ୍ର ଲିଖନରେ ସମ୍ବୋଧନର ଭୂମିକା ହେଉଛି, ଯାହା ପାଖକୁ ପତ୍ର ଲେଖାଯାଏ ତାକୁ ସମ୍ବୋଧନ କରାଯାଏ। ପ୍ରେରକ ଓ ପ୍ରାପକର ସମ୍ପର୍କକୁ ନେଇ ସମ୍ବୋଧନ ନିରୂପିତ ହୋଇଥାଏ। ବିଭିନ୍ନ ଧରଣର ପତ୍ରରେ ସମ୍ବୋଧନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। କେଉଁ ପ୍ରକାର ପତ୍ର ସ୍ୱାକ୍ଷର ତଳେ ସିଲ୍ ବା ମୋହର ଲଗାଯାଇଥାଏ? କେଉଁ ପ୍ରକାର ପତ୍ର ସ୍ୱାକ୍ଷର ତଳେ ସିଲ୍ ବା ମୋହର ଲଗାଯାଇଥାଏ? ତାର ଆନ୍ସର୍ ଦେଇଛି, ବିଶେଷତଃ ଆଫିସିକ ପତ୍ର ଓ ବାଣିଜ୍ୟିକ ପତ୍ରରେ ସ୍ୱାକ୍ଷର ତଳେ ମୋହର ବା ସିଲ୍ ଦିଆଯାଇଥାଏ। ତାପରେ ଆମେ ଯିବା 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ଦେଇଛି, ଏତଲା ପତ୍ର କ'ଣ? ସାଧାରଣତଃ କୌଣସି ଚୋରି, ଡକାୟତି, ହଜିଥିବା ଦ୍ରବ୍ୟ ବା ଗଣ୍ଡଗୋଳ ଇତ୍ୟାଦିର ବିଷୟକୁ ନେଇ ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଉଥିବା ସୂଚନାକୁ ଏତଲା ପତ୍ର କୁହାଯାଏ। ଏଥିରେ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପାଇଁ ନିବେଦନ କରାଯାଇଥାଏ। କ'ଣ ନା, ଏଥିରେ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପାଇଁ କ'ଣ ନା ନିବେଦନ କରାଯାଇଥାଏ। ତାପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନକୁ। 18 ନମ୍ବର କ୍ୱେଶ୍ଚନରେ ଦେଇଛି, ଇଲେକ୍ଟ୍ରୋନିକ୍ସ ମେଲ୍ ବା ଇମେଲ୍ କ'ଣ? ଏଇଟା ଦେଇଛି ଯେ ଇଲେକ୍ଟ୍ରୋନିକ୍ସ ମେଲ୍ ବା ଇମେଲ୍ କ'ଣ? ତାର ଆନ୍ସର୍ ଦେଇଛି, ବୈଜ୍ଞାନିକ ଯନ୍ତ୍ରପାତି ଦ୍ୱାରା ବିଦ୍ୟୁତିକ ଦୂରସଞ୍ଚାର ମାଧ୍ୟମରେ ଯେଉଁ ସମ୍ବାଦ ବା ବାର୍ତ୍ତା ପ୍ରେରିତ ହୁଏ, ତାହା ଇଲେକ୍ଟ୍ରୋନିକ୍ସ ମେଲ୍। ଏହା ସଂକ୍ଷିପ୍ତ ନାମ ଇମେଲ୍। ଚିଠିପତ୍ରର ଆଦାନ ପ୍ରଦାନ ଏଥିରେ କ୍ଷିପ୍ର ଗତିରେ ହୋଇଥାଏ। ଚିଠି ପତ୍ରର ଆଦାନ ପ୍ରଦାନ ଏଥିରେ କ୍ଷିପ୍ର ଗତିରେ ହୋଇଥାଏ। ଇମେଲରେ ଚିଠି ସହ ଚିତ୍ର ତଥା ଅନ୍ୟାନ୍ୟ ଦଲିଲ, ଦସ୍ତାବିଜ ଇତ୍ୟାଦି ପଠାଇବାର ସୁବିଧା ଅଛି। ତାପରେ ଆମେ ଯିବା 19 ନମ୍ବର କ୍ୱେଶ୍ଚନକୁ। 19 ନମ୍ବର କ୍ୱେଶ୍ଚନରେ ଦେଇଛି, କେଉଁ ଇଲେକ୍ଟ୍ରୋନିକ୍ସ ସଂସ୍ଥା ବାର୍ତ୍ତା ସଂଯୋଗ ପ୍ରକ୍ରିୟାକୁ ଅନୁକୂଳ କରିଛି? ତାର ଆନ୍ସର୍ ହେଉଛି, ବୈଷୟିକ ବିଜ୍ଞାନର ବିକାଶ ଫଳରେ ବିଶ୍ୱ ସ୍ତରରେ ବାର୍ତ୍ତା ସଂଯୋଗୀକରଣ ପ୍ରକ୍ରିୟାକୁ ଯେଉଁ ସଂସ୍ଥା ଅନୁକୂଳ କରିଛନ୍ତି ସେମାନେ ହେଲେ, କେଉଁମାନେ ହେଲେ ନା, ସେମାନେ ହେଲେ ଜିମେଲ୍, ୟାହୁ ମେଲ୍, ହଟମେଲ୍, ରେଡିଫ୍ ମେଲ୍, ସିଫ୍ ମେଲ୍ ଇତ୍ୟାଦି। ତାପରେ ଆମେ ଯିବା 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ ହେଉଛି, ଇମେଲର ଭଲ ଦିଗ କ'ଣ?
ଇମେଲର ଭଲ ଦିଗ କ'ଣ ନା, ତାର ଆନ୍ସର୍ ହେଉଛି, ଇମେଲ୍ ଦ୍ୱାରା ବାର୍ତ୍ତା ଆଦାନ ପ୍ରଦାନ କ୍ଷିପ୍ର ଗତିରେ ହୋଇଥାଏ। 1 ସେକେଣ୍ଡରୁ କମ୍ ସମୟ ଭିତରେ ପୃଥିବୀରେ ଯେକୌଣସି କୋଣରେ ଏହା ପହଞ୍ଚିଥାଏ। ଲେଖା ବ୍ୟତୀତ ଛବି, ଭିଡ଼ିଓ, ଫାଇଲ୍ ଇତ୍ୟାଦି ପଠାଯାଇ ପାରିଥାଏ। ଏହା ପୋଷ୍ଟାଲ ବା କୋରିଅର ଚିଠି ଅପେକ୍ଷା ଅଧିକ ଶସ୍ତା ଓ ସହଜ। ତାହେଲେ ଇମେଲର ଭଲ ଦିଗ କ'ଣ ଆମେ ଜାଣିଲେ? ଛବି, ଭିଡ଼ିଓ, ଫାଇଲ୍ ଇତ୍ୟାଦି ପଠାଯାଇ ପାରିଥାଏ। ପୋଷ୍ଟାଲ ବା କୋରିଅର ଚିଠି ଅପେକ୍ଷା ଏହା ଅଧିକ ଶସ୍ତା ଓ ସହଜ। ତାପରେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚେନ୍କୁ। 21 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ସଂକ୍ଷିପ୍ତ ସୂଚନା ପ୍ରେରଣ କି ପ୍ରକାର ଯୋଗାଯୋଗ? ତାର ଆନ୍ସର୍ ହେଉଛି, ସଂକ୍ଷିପ୍ତ ସୂଚନା ପ୍ରେରଣ ଏକ ଲିଖିତ ଯୋଗାଯୋଗ। କୌଣସି ଲିଖିତ ସୂଚନା ବିଦ୍ୟୁତିକ ଉପକରଣ ଦ୍ୱାରା ଗୋଟିଏ ସେକେଣ୍ଡରେ ଜଣକ ପାଖରୁ ଅନ୍ୟ ଜଣକ ପାଖକୁ ଏଥିରେ ସହଜରେ ପହଞ୍ଚି ପାରିଥାଏ। ତାପରେ ଆମର ଲାଷ୍ଟ କ୍ୱେଶ୍ଚେନ୍ ହେଉଛି 22 ନମ୍ବର କ୍ୱେଶ୍ଚେନ୍, SMS କ'ଣ? ଏହାର ଗୁରୁତ୍ୱ କିପରି ରହିଛି? ତାହେଲେ SMS କ'ଣ, ଏହାର ଗୁରୁତ୍ୱ କିପରି ରହିଛି? ତାର ଆନ୍ସର୍ ହେଉଛି, SMS ବା ସର୍ଟ ମେସେଜ ସର୍ଭିସ୍ ହେଉଛି ସଂକ୍ଷିପ୍ତ ବାର୍ତ୍ତା ସେବା। ଏଥିରେ ବିଭିନ୍ନ ସୂଚନା, ତଥ୍ୟ, ଜ୍ଞାନ, ଜ୍ଞାତବ୍ୟ ବିଷୟ, ଶୁଭେଚ୍ଛା ଆଦି ବିଭିନ୍ନ ଜଣା ଅଜଣା ସୂତ୍ରରୁ ମୋବାଇଲ ଫୋନରେ ଆସିଥାଏ। ସାମାଜିକ କ୍ଷେତ୍ର, ବ୍ୟାଙ୍କ, ସେବା କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରୁ ସଂକ୍ଷିପ୍ତ ସୂଚନା ପ୍ରଦାନ ମାଧ୍ୟମ ହେଉଛି SMS। ଏହାର ଗୁରୁତ୍ୱ ବହୁ ଭାବରେ ରହିଛି। ତାପରେ 22 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ଆମର ପତ୍ର ଲିଖନର ଯେଉଁ ବାଣିଜ୍ୟ, କାର୍ଯ୍ୟଭିତ୍ତିକ, କାର୍ଯ୍ୟାଳୟ ଭିତ୍ତିକ, ବ୍ୟକ୍ତିଗତ ଓ ସମ୍ପାଦକ ପତ୍ର, ଏସବୁର କ'ଣ ନା ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସନ୍ କଲେ। ତାପରେ ଆମର ଏ ହେଉଛି 2 ମାର୍କିଆ, ସବୁ ଏକ୍ଜାମରେ 2 ମାର୍କିଆ କ୍ୱେଶ୍ଚନ୍ ପଡ଼େ। ତା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।